ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାକୁ ପ୍ରତିହତ କରିବା ଲାଗି ପୂର୍ବ ସୂଚୀ ମୁତାବକ ବୁଧବାର ଅପରାହ୍ନ 4ଟା ସମୟରେ ପାରାଦୀପସ୍ଥିତ ଷଣ୍ଢକୁଦଠାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଏକ ମକଡ୍ରିଲ କରାଯାଇଥିଲା। ଏଥିରେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ, ଏସ୍ପି ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା ଓ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ସାଇରନ୍ ବାଜିବା କ୍ଷଣି ପୂର୍ବ ସୂଚନା ମୁତାବକ ସ୍ଥାନୀୟ ଜନସାଧାରଣ ସେମାନଙ୍କ ଘର ଛାଡ଼ି ନିକଟସ୍ଥ ଆଶ୍ରୟସ୍ଥଳୀକୁ ଆସିଯାଇଥିଲେ। ପୁଣି କିଛି ସମୟ ପରେ 1 ମିନିଟ୍ ସାଇରନ୍ ଶୁଣିବା ପରେ ଲୋକେ ନିଜେ ଘରକୁ ଆସିଥିଲେ। ଅତି ସଫଳତାର ସହ ଉକ୍ତ ମକଡ୍ରିଲ ସଫଳ ହୋଇଥିଲା। Bomb squad, medical team, ambulance ମଧ୍ୟ ସାମିଲ ହୋଇଥିଲେ। ସମାନ୍ତରାଳ ଭାବେ ନେହେରୁ ବଙ୍ଗଳାଠାରେ ଏକ ସୁଉଚ୍ଚ କୋଠାରେ ମଧ୍ୟ ମକଡ୍ରିଲ କରାଯାଇ ଯୁଦ୍ଧ ସମୟରେ କିପରି ନିଜକୁ ରକ୍ଷା କରିହେବ ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା।
ଏଠି ଯୋଉ ବସ୍ତିଟା ରହିଛି, ସେ ବସ୍ତିରେ ଆମେ ଗୋଟେ ମକଡ୍ରିଲ କଲୁ କି ଯଦି ଏୟାର ଷ୍ଟ୍ରାଇକ୍ ହେଲା, ତାହେଲେ ଏୟାର ଷ୍ଟ୍ରାଇକ୍ର ୱାର୍ଣ୍ଣିଂ କେମିତି ଦିଆଯାଏ ଆଉ ସେଇ ୱାର୍ଣ୍ଣିଂକୁ ନେଇକି ଲୋକ କେମିତି ସଜାଗ ହେଇକି ନିଜ ନିଜର ସେଫ୍ଟି ଜାଗାକୁ ଯିବେ। ଯେଉଁଠି ଆମର ଏଠି ଗୋଟେ ସାଇକ୍ଲୋନ୍ ସେଲ୍ଟର ଅଛି, ସେଟାକୁ ଆମେ ସେଫ୍ଟି ସେଲ୍ଟର ହୋମ୍ ଡିକ୍ଲେୟାର କରିଛୁ, ତ ସେଠିକି ସେ ସିଫ୍ଟ କରିବେ। ତାପରେ କିଛି ସମୟ ପରେ ଆଉ ଗୋଟେ ସାଇରେନ୍ ବାଜିବ। ସେ ସାଇରେନ୍ ମାନେ କ'ଣ? ସବୁ ସେଫ୍ଟି ହେଇଯାଇଛି, ବିପଦ ଘଟିଯାଇଛି, ଆଉ କିଛି ନାହିଁ, ସମାପ୍ତ ହେଇଯାଇଛି, ଯିଏ ଯାର ଘରକୁ ଆରାମସେ ଫେରିପାରିବେ।
ପାରାଦୀପରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।